Hi my dear students, good morning. Now I am going to start your Odia class. Exam ପରେ ଏଇଟା ତୁମର ପ୍ରଥମ କ୍ଲାସ୍। ଏକ୍ଜାମ୍ରେ ବି ତୁମେମାନେ ବହୁତ ଭଲ କରିଛ। ମୁଁ ତୁମ ଖାତା ଚେକ୍ କରିସାରିଛି। ତେଣୁ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଏଇଭଳି ଘରେ ନିଜେ ମନ ଦେଇ ପାଠ ପଢ଼, ଗୁରୁଜନଙ୍କ କଥା ମାନ। ଠିକ୍ ଅଛି? ତେବେ ଚାଲ, ଆଜି ଆମେ କିଛି ନୂଆ ପଢ଼ିବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆକାର ପର୍ଯ୍ୟନ୍ତ ଶିଖି ସାରିଥିଲେ ଏକ୍ଜାମ୍ ପୂର୍ବରୁ। ବର୍ତ୍ତମାନ ଆମେ ହର୍ଷଇକାର ଶିଖିବା। ଠିକ୍ ଅଛି? ଦେଖ, ବର୍ତ୍ତମାନ ତୁମେ ତୁମ ବହିର ପାଠ 13 ବା 49 ନମ୍ବର ପେଜ୍ ବାହାର କର ଏବଂ ଦେଖ, ଏଠାରେ କ'ଣ ଲେଖା ଅଛି ନା କ ଇ କି, କ ସହ ଇ ଯୋଗ ହୋଇ କି ହୋଇଛି। ଏବେ ତୁମେ ଇ କାର କେମିତି ଦେଖିପାରୁଥିବ ଏଠାରେ। ଠିକ୍ ସେହିପରି ଖ ସହ ଇ ଯୋଗ ହୋଇ ଖି ହୋଇଛି। ଠିକ୍ ସେହିପରି ଗି, ଘି, ଚି, ଛି, ଜି। ଏବଂ ଏହାର ଉଚ୍ଚାରଣ କେମିତି ନା କ ସହିତ ଇ ଯୋଗ ହୋଇ ଯେପରି କି ହେଲା, ଠିକ୍ ସେହିପରି ଚ ସହିତ ଇ ଯୋଗ ହେଲେ ଚି ହେବ, ଛ ସହିତ ଇ ଯୋଗ ହେଲେ ଛି ହେବ, ଜ ସହିତ ଇ ଯୋଗ ହେଲେ ଜି ହେବ। ଜାଣିପାରୁଥିବ। ଠିକ୍ ସେହିପରି ଦେଖ ପିଲାମାନେ, ଏଠାରେ କ'ଣ ଲେଖା ଅଛି ନା ଆ ଖ। ଆମେ ଆକାରରେ ପଢ଼ିଥିଲେ ଆ ଖ। ବର୍ତ୍ତମାନ ଖରେ ଆମେ ହର୍ଷଇକାର ଶିଖିବା। ଠିକ୍ ଅଛି? ଖରେ ହର୍ଷଇକାର ଦେଲେ ହିଁ ଖି ହେବ, ଯାହାଫଳରେ ଆମେ ଆଖି ଲେଖିପାରିବା। ଠିକ୍ ସେହିପରି ମାଛ, ଆକାରରେ ଆମେ ମାଛ ପଢ଼ିଲେ। ଏବେ ବର୍ତ୍ତମାନ ଆମେ ମାଛି ପଢ଼ିବା। କିପରି ନା ଛରେ ହର୍ଷଇକାର ଦେଲେ ଛି ହେବ, ମାଛି। ଠିକ୍ ସେହିପରି ରାତି, ଜାତି, ମତି, ଗତି, ନୁହେଁ କି, ହରି। ବର୍ତ୍ତମାନ ଦେଖିପାରୁଥିବ ତୁମର, ବର୍ତ୍ତମାନ ତୁମେ ଦେଖିପାରୁଥିବ ହର୍ଷଇକାର, ଏଠି ରରେ ହର୍ଷଇକାର କିପରି ଦେଖା ଦିଆଯାଇଛି ଏବଂ ଦେଖ, ଏଠି ବିଧି ଧରେ ହର୍ଷଇକାର କିପରି ଦିଆଯାଇଛି। ଏପରି ବି ତୁମେ ହର୍ଷଇକାର ଦେଇପାରିବ ଯେଉଁଥିରେ ଧ ରେ ଦିଆଯାଇଛି ଯେପରି। ଠିକ୍ ଅଛି? ଦେଖ, ତାପରେ କ'ଣ ଲେଖା ଅଛି ଏଠାରେ ନା ଚକିର ଅଟା, ପଣସ ଅଠା, ନଡ଼ିଆର ଜଳ ମିଠା, ମା ଗଢ଼ନ୍ତି ପିଠା। ମନ ଦେଇ ପାଠ ପଢ଼, ବହି ସାଇତି ରଖ, ଅଝଟିଆ ହୁଅ ନାହିଁ, ଭଲ ପିଲା ଆଦର ପାଏ। ଏଠାରେ ହର୍ଷଇକାର ଏବଂ ଆକାର ଦୁଇଟି ଯାକର ଯୋଗ କରାଯାଇଛି, ଯେଉଁଗୁଡ଼ିକୁ ତୁମେ ପଢ଼ିପାରିବ। ବୈଶାଖ ବଡ଼ ଖରା, ହରିଣ ନଦୀଏ ଧରା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ତୁମେ ଏଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ଭଲ ଭାବେ ଅଭ୍ୟାସ କରିବ। ତା ସହିତ ଏପଟେ ଦେଇଥିବା ତୁମ ଅଭ୍ୟାସକୁ ମଧ୍ୟ କରିବ ଏବଂ ମୁଁ ତୁମମାନଙ୍କ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ଦେଇଛି, ଯେଉଁ ପ୍ରଶ୍ନ ଗୁଡ଼ିକୁ।